ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସୋମବାର ସକାଳ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ଆଶଙ୍କା, 9 ତାରିଖ ବେଳକୁ ନେଇପାରେ ଅବପାତ ରୂପ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 8 ତାରିଖ ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ବେଳକୁ ଲଘୁଚାପଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରୁଥିଲା, ସେହି ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ତେଣୁ ବାତ୍ୟା ନେଇ ଯେଉଁ ଆଶଙ୍କା ରହିଥିଲା, ସମୁଦ୍ର ଭିତରର ସ୍ଥିତି ଅନୁକୂଳ ଥିବାରୁ ତାର ସମ୍ଭାବନା ବଢ଼ିଯାଇଛି। 8 ତାରିଖ ସକାଳ ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଏହା ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବା ସହ ଉତ୍ତର ଦିଗକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି। ଯଦିଓ ବିଭିନ୍ନ ମଡେଲ ଆକଳନ କରୁଛି ଯେ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି, କିନ୍ତୁ ଏନେଇ କୌଣସି ପୂର୍ବାନୁମାନ କରିନାହାନ୍ତି ଭାରତୀୟ ପାଣିପାଗ ବିଭାଗ। ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ଓ ତୀବ୍ରତା ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିବ। ଆଣ୍ଡାମାନ ନିକୋବର ଅଞ୍ଚଳରେ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକମାନଙ୍କୁ ସତର୍କ କରାଯାଇଛି, କିନ୍ତୁ ଓଡ଼ିଶା ପାଇଁ ଏଯାଏଁ କୌଣସି ସତର୍କ ସୂଚନା ଜାରି କରିନାହାନ୍ତି ପାଣିପାଗ ବିଭାଗ। ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଉପକୂଳବାସୀଙ୍କ ମନରେ ପଶିଛି ଛନକା। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଅଧା ପାଚିଲା ଧାନକୁ ତରତରରେ ଚାଷୀ କାଟି ଆଣି ନେଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱରର ବସ୍ତା ଅଞ୍ଚଳରେ ଏଥର ଭଲ ଫସଲ ହୋଇଥିଲା। ଅମଳ ପାଇଁ ଉପଯୁକ୍ତ ନହେଲେ ବି ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଚାଷୀ। ଭଲ ଭାବରେ ଧାନ ପାଚିବା ପାଇଁ ଆହୁରି 15 ଦିନ ଲାଗିଥାନ୍ତା, କାଳେ ସମ୍ପୂର୍ଣ୍ଣ କ୍ଷତି ହୋଇଯିବ, ଏହି ଆଶଙ୍କା ଘାରିଛି ଚାଷୀଙ୍କୁ। ଯାହା କିଛି ମିଳିବ ସେହି ଆଶା ନେଇ ଏ ମେସିନରେ ତ କିଏ ପରିବାର ଲୋକଙ୍କୁ ଲଗାଇ ଧାନ କାଟି ନେଉଛନ୍ତି। ବିଭିନ୍ନ ମଡେଲ ଆକଳନ ଅନୁସାରେ ବାତ୍ୟା ବାଂଲାଦେଶ ଓ ମିଆଁମାର ମୁହାଁ ହୋଇପାରେ। ତେବେ ମେ ମାସର ସମ୍ଭାବ୍ୟ ବାତ୍ୟାକୁ ନେଇ ଆସୁଥିବା ଖବର ଓଡ଼ିଶା ଉପକୂଳବାସୀଙ୍କ ମନରେ ଭୟଙ୍କ ସୃଷ୍ଟି କରିଛି।